ଜୟ ଜଗନ୍ନାଥ। ବୁଦ୍ଧିମାନ ମନୁଷ୍ୟ କାମ, କ୍ରୋଧ, ଲୋଭକୁ ପରିତ୍ୟାଗ କରିଦେବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା କି 16 ଅଧ୍ୟାୟର କରିବ 21 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ତ୍ରିବିଧମ ନରକସ୍ୟ ଇଦಂ ଦ୍ୱାରಂ ନାଶନମ ନାଶନମ ଆତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ତ୍ରୟಂ ତ୍ୟଜ୍ୟେତ୍। ये तीन ନରକର ଦ୍ୱାର, କାମ, କ୍ରୋଧ, ଲୋଭ। प्रत्येक बुद्धिमान मनुष्य चाहिए ये तीनों को त्याग କରିବା, କାରଣ ଇଏ ଆତ୍ମାର ପତନର କାରଣ। ଯଦି ଆତ୍ମକଲ୍ୟାଣ ପାଇଁକା ଚାହାନ୍ତି, ଏ ତିନୋକୁ ତ୍ୟାଗ କରିବା ଦରକାର। କାମ ବଶୀଭୂତ ହେଲେ ବ୍ୟକ୍ତି ତାର ବିବେକ ହରାଇଯାଏ, ଲଜ୍ଜା ଶରମ ବି ଭୁଲିଯାଏ। କାମୁକ ଜୀବନକୁ ପ୍ରହ୍ଲାଦ ମହାରାଜ, ଦ୍ୱାଦଶ ମହାଜନର ଏକ ମହାଜନ, ସେ କହିଛନ୍ତି ଇଏ ଏକ ଖୁଜୁଳା ହାଟ। ଖୁଜୁଳି ଯେମିତି, ମାନେ କୁଣ୍ଡିଆ ରୋଗ ଯେମିତି, କୁଣ୍ଡେଇଲେ ଯେମିତି ସୁଖ ପାଏ, ସେଭଳିଆ ସୁଖ ପାଉଥାଏ କୁଣ୍ଡେଇକି। କିନ୍ତୁ ଖୁଜୁଳା ହାଟ କୁଣ୍ଡେଇଲେ ଆହୁରି କୁଣ୍ଡିଆ ବଢ଼ିଥାଏ। ଯମୈଥୁନା ଆଦି ଗୃହମେଧି ସୁଖମ ହି ତୁଚ୍ଛମ କଣ୍ଡୁଜେନ କରୟୋରିବ ଦୁଃଖ ଦୁଃଖମ ତୃପ୍ୟନ୍ତି ନେହ କୃପଣା ବହୁ ଦୁଃଖ ଭାଜ କଣ୍ଡୁତବତ୍ ମନସିଜ ବିଷହେତ ଧୀର। ये मैथुन सुख, जो स्त्री पुरुष की जो आकर्षण, कामुक वासना, ये सबसे बड़ा रोग, बीमारी, एक मानसिक ରୋଗ। ତାକୁ ଏ ମନୁଷ୍ୟ ଶରୀରରେ ସୁଧାରିବାକୁ ପଡ଼ିବ। କାମ ବାସନାକୁ ସୁଧାରିବାକୁ ପଡ଼ିବ, କ୍ରୋଧକୁ ସୁଧାରିବାକୁ ପଡ଼ିବ और ଲୋଭକୁ ମଧ୍ୟ ସୁଧାରିବାକୁ ପଡ଼ିବ। କାରଣ ଇଏ ରୋଗ, ଏ ରୋଗ ଲାଗିଛି ଆଉ ଏ ରୋଗ ଦ୍ୱାରା ବ୍ୟକ୍ତିକୁ ଅନେକ ଅନେକ ଦୁଃଖ ଭୋଗିବାକୁ ପଡ଼ିଥାଏ। ବୁଦ୍ଧି ବିବେକ ହାରିଯାଏ କାମ ବାସନା ଦ୍ୱାରା। ଆଉ କ୍ରୋଧ ଦ୍ୱାରା ମୋହ ସୃଷ୍ଟି ହୁଏ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ବୁଦ୍ଧି ନଷ୍ଟ। ଭଗବାନ ଭଗବତ କ୍ରୋଧତି ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରାନ୍ତ ବୁଦ୍ଧିନାଶ, ବୁଦ୍ଧିନାଶ ତ ପ୍ରଣଶ୍ୟତି। ଭଗବାନ ଭଗବତୀ ଗୀତାରେ କହିଛନ୍ତି। ଏଣୁ ଇଏ ଯେଉଁ ବୁଦ୍ଧି କ୍ରୋଧ ହେଲେ ତାର ବୁଦ୍ଧି ବିବେଚନା, ଯେତେବେଳେ କ୍ରୋଧରେ ପରିଣତ ହେଇଯାଆନ୍ତି, ସେତେବେଳେ କିଛି ବିଚାର କରିପାରନ୍ତି ନାହିଁ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ବିଚାର କରିପାରନ୍ତି ନାହିଁ। ऐसे ही ଲୋଭ, ଲୋଭ ହେଲେ ତାର ଧନ ସମ୍ପତ୍ତି, ଭାଇ ଭାଇ ଭିତରେ ଝଗଡ଼ା, आपस में कोई ପ୍ରେମ ନେଇ ହେବନି, କୌଣସି ମିତ୍ରତା ନେଇ ହୋଇପାରେ ନା। ମାନେ କ୍ରୋଧ, ବୁଦ୍ଧି, ଲୋଭ ଦ୍ୱାରା ନିଜର ପରିବାର ସୁଖ ମିଳିବ ନା, ସାମାଜିକ ସୁଖ ମିଳିବ ନା କାହା। ଲୋଭରେ ବଶୀଭୂତ ବ୍ୟକ୍ତି, ଲୋଭରେ ଆଟାଚମେଣ୍ଟ ଏତେ ଯାଏ, ପୁଣି ତାକୁ ନରକ ଯିବାକୁ ପଡ଼ିଥାଏ। ଧର୍ମ କର୍ମ ଭୁଲିଯାଏ, କେଉଁ ଧର୍ମ କର୍ମ କରିପାରିବ ନାହିଁ ଯେ ଲୋଭରେ ବଶୀଭୂତ ହେବେ। ଏଣୁ ଲୋଭକୁ ତ୍ୟାଗ କରିବାକୁ କୁହାଯାଇଛି। କାମ, କ୍ରୋଧ, ଲୋଭ ଏ ତିନୋକୁ ତ୍ୟାଗ କଲେ ସଂସାରରେ ଜଣେ ସୁଖୀ ହେଇପାରିବ, ଏ ମନୁଷ୍ୟ ଜୀବନ ଆଧ୍ୟାତ୍ମିକ ପ୍ରଗତି କରିପାରିବ, ଆତ୍ମକଲ୍ୟାଣ କରିପାରିବ। ଆଉ ଏ ତିନ ହିଁ ଶତ୍ରୁ, ଇଏ ମାନସିକ ରୋଗ, କାମ, କ୍ରୋଧ, ଲୋଭ। ଏଣୁ ବଚିବା ଦରକାର। କାମ ବାସନା ବୁଢ଼ା ହେଲେ ମଧ୍ୟ ବି, ଅବି ଓଡ଼ିଶାରେ ଗୋଟା ଭିଡ଼ିଓ ଭାଇରାଲ ହେଇଥିଲା। ଏକ ବୁଢ଼ା ବ୍ୟକ୍ତି, କରିବି 80-90 ସାଲ କି ହେବ, ସିଏ କହୁଛି ତା ପତ୍ନୀ ଗୋଟା ଦିନ ନାହିଁ, ତାଙ୍କର ନାତି ନାତୁଣୀ ତାକୁ ଅଲଗା କରିଦେଇଛନ୍ତି ସେ ବୁଢ଼ୀକୁ, ଆଉ ବୁଢ଼ୀକି ରଖିଦେଇଛନ୍ତି ଅଲଗା କମରାରେ ବସେଇ ଦେଇ କହୁଛନ୍ତି ବୁଢ଼ୀକୁ ଆମେ ଛାଡ଼ି ଦେଇ ଆଇଛୁ ତା ମାଇକି ଘରେ, ମାନେ ଘରେ ଛାଡ଼ି ଦେଇଛୁ। ସେ କହୁଛି ମୋର ସେ ବୁଢ଼ୀ କାହିଁ କୁଆଡ଼େ ଗଲା, ମୁଁ ଏ ଗୋଟା ଦିନ ତା ପାଇଁକା ବଚିପାରିବି ନାହିଁ। ଲୋକ କହୁଛନ୍ତି ସେ ବୁଢ଼ୀ ପ୍ରତି ଆସକ୍ତି, ଇଏ ଆସକ୍ତି ବୁଢ଼ା ହେଲା ପର୍ଯ୍ୟନ୍ତ ଥାଏ କାମ ବାସନା। ତା ଯବାନରେ ଯିଏ କାମ ବାସନାକୁ ଛଡ଼େଇ ପାରିନି, ବୁଢ଼ାରେ କେମିତି ଛାଡ଼ିପାରିବ? କ୍ରୋଧ କାହା ଛାଡ଼ି ଯାଉଛି ନା କ'ଣ? ନା ଲୋଭ ଛାଡ଼ି ଯାଉଛି, ଆହୁରି ବଢ଼ୁଛି ପଛେ। ବୁଢ଼ା ହେଲା ପର୍ଯ୍ୟନ୍ତ କାମ ବାସନା ବନିକି ରହୁଛି। अभी थोड़े दिन पहले ଗୋଟେ 70 साल बूढ़ा ଆସିଥିଲା एक जगह पर, କିଛି बच्चियों के साथ में ସେ ଚକୋଲେଟ୍ ଦେଇକି ତାକୁ ମାନେ ତାର ହରକତ କରୁଥିଲା ତାଙ୍କ ସେ ଲଡ଼କିଙ୍କ ସହିତ, ଛୋଟ ଛୋଟ ବୁଢ଼ା ପକଡ଼ା ଯାଇଥିଲା। ମାନେ ଏତେ କାମ ବାସନା ଏତନା ତାକୁ ସତଉଛି, କାମ ବାସନା ତ ଅନକଣ୍ଟ୍ରୋଲେବୁଲ୍ ହେଇଯାଉଛି। ଓଡ଼ିଶାରେ ଆମେ ଦେଖିଛୁ ଏଇଟା ସବୁ ଜିନିଷ।